ଆପଣ ଅନେକ ସମୟରେ ଏପରି ଚିତ୍ର ଦେଖିଥିବେ ଅବା ଖବର ଶୁଣିଥିବେ ଯେ କୌଣସି ଛୋଟ ଛୁଆକୁ କୁକୁର କାମୁଡ଼ି ଦେଇଛି, ଆଉ କେଉଁଠି ଝୁଣି ପକାଇଛି। ହିଂସ୍ର କୁକୁର ଏପରି ଭାବରେ ମଣିଷକୁ କ୍ଷତି ପହଞ୍ଚାଉଥିବାର ଦେଖିଥିବେ, କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠି କିଛି କୁକୁର ଅବା ଗୋଟିଏ ଛୋଟ ପିଲା ଭିତରେ ଥିବା ସ୍ନେହ, ଶ୍ରଦ୍ଧା ଆଉ ବନ୍ଧୁତାର ନିବିଡ଼ ଦୃଶ୍ୟ ଦେଖିବାକୁ ମିଳିଛି। କେହି କାହାକୁ ଛାଡ଼ି ରହିପାରୁନାହାନ୍ତି। କୁକୁରକୁ କାହିଁକି ବିଶ୍ୱସ୍ତ ବୋଲି କୁହାଯାଏ ଏବଂ କୁକୁରକୁ ମଣିଷ ଏତେ ଭଲ କାହିଁକି ପାଏ, ତାର ଚିତ୍ର ଆପଣ ଏଇଠି ଦେଖିପାରିବେ। ଏଠି କୁକୁର କାହାର କିଛି କ୍ଷତି କରୁନି, ବରଂ ଛୋଟ ପିଲାଟିର ସ୍ନେହ ପ୍ରେମରେ ବୁଲା କୁକୁର ବନ୍ଧା ପଡ଼ିଛନ୍ତି ପୋଷା କୁକୁର ଭାବରେ। ଚିତ୍ରରେ ଦେଖୁଥିବା ଏ ଛୋଟ ପିଲାଟି ହେଉଛି ସୋମା। ଆଦିବାସୀ ନାବାଳକ ସୋମାର କୁକୁରଙ୍କ ପ୍ରତି ଭଲ ପାଇବା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସ୍ଥାନୀୟ ଅଞ୍ଚଳରେ ତ ଭାରି ଚର୍ଚ୍ଚାରେ ଅଛନ୍ତି ସୋମା ଆଉ ତାର କୁକୁର ସାଙ୍ଗ। ସେମାନଙ୍କ ସମ୍ପର୍କର ଦୃଶ୍ୟ ଦେଖିଲେ ଲାଗେ ଯେମିତି ଯୁଗ ଯୁଗରୁ, ଜନ୍ମ ଜନ୍ମରୁ କୁକୁରମାନେ ସୋମାର ସାଥୀ ଥିଲେ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଗଁପୁର ଗାଁ। ଗାଁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ କେଶବ ମଣ୍ଡାଙ୍କ ଘର। କେଶବଙ୍କ ବଡ଼ ପୁଅ ସୋମା ଏବେ ମାତ୍ର 10 ବର୍ଷର। ଅଙ୍ଗାରୁଆ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼େ। ତେବେ ଆଶ୍ଚର୍ଯ୍ୟର କଥା, ସୋମା ନିଜ ବୟସର ସାଙ୍ଗ ନୁହେଁ, ବରଂ ଗାଁର ବୁଲା କୁକୁରଙ୍କ ସାଙ୍ଗ ହୁଏ। ତାର ଟିକିଏ ଇସାରାରେ ଏକାଠି ହୋଇଯାଆନ୍ତି ସ୍ଥାନୀୟ ଅଞ୍ଚଳରେ ଥିବା କୁକୁର ସବୁ। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଦିନ ଦିନ ଧରି ଘର ଛାଡ଼ି ସେଇ କୁକୁର ଦଳ ପାଖରେ ରୁହେ, ତାଙ୍କଠାରୁ କ୍ଷୀର ଖାଏ ଓ ସେମାନଙ୍କ ସହିତ ଖେଳେ। ହେଲେ କୁକୁରମାନେ ତାର କିଛି ବି କ୍ଷତି କରନ୍ତିନି।
ପିଲା ଲୋକ ଆଜ୍ଞା, ଛୁଆ ଲୋକ, ସେ କୁକୁର ଡାକିଦେଲା ମାନେ କୁକୁର ଧାଇଁକି ପଳେଇ ଯାଉଛନ୍ତି, 10-15 କୁକୁର। ଆଉ ସେ କୁକୁର ସାଥିରେ ଖେଳୁଛି, କୁକୁର ସାଥିରେ ମନ ଖୁସି କରୁଛି। ଆଉ କୁକୁର କ୍ଷୀର ଚୁମି ଖାଉଛି। କୁକୁର ଯେଉଁ ଖାଦ୍ୟ ଖାଉଛି, ସେ ଖାଦ୍ୟ ସୁଦ୍ଧା ସେ ୟୁଜ୍ କରୁଛି, ମାନେ ଖାଉଛି। ଆଉ ଯେଉଁ ବଣକୁ ଧାଇଁଲା ବେଳକୁ ସେ କୁକୁର ତା ପଛେ ପଛେ ଧାଉଁଛନ୍ତି। କୁକୁର ସାଙ୍ଗରେ ଖେଳୁଛି, କୁକୁର ସାଙ୍ଗରେ ଗଡ଼ାପଡ଼ା ହେଉଛି, ତା ପାଟିରେ ହାତ ପୁରଉଛି। ସେ ପିଲା ଲୋକ କେମିତି କୁକୁର ସାଙ୍ଗରେ ଇଏ ଗଲା, ସେ କୁକୁର କାମୁଡୁ ନାହିଁ କି କିଛି ନାହିଁ। ଯଦି କୁକୁର ରହିଲା ଯୋଉଠି କି ଏଇ ପିଲା ଯୋଉଠି ରହିଲା, କୁକୁର ଆଜ୍ଞା ସେଇଠି ରହିଲେ, ଆଉ କିଛି ସେ ପିଲାର ଅସୁବିଧା କିଛି ନାହିଁ।
ଏଇ ଆମ ସ୍କୁଲରେ ଯେ ସୋମା ମୁଣ୍ଡା ବୋଲି ଏକ ପିଲା ତୃତୀୟ କ୍ଲାସ୍ରେ ପାଠ ପଢ଼େ। ସେ ପିଲାଟି ଅତି ଛୋଟ ପିଲାଟିଏ, ପାଖ ଗାଁର, ଆମଠୁ 1 କିଲୋମିଟର ଦୂରରେ ତାଙ୍କ ଗାଁ। ତେଣୁ ସେ ଆମେ ଶୁଣିବାକୁ ପାଉଛୁ, ତାଙ୍କ ଗାଁର ଲୋକମାନେ କହୁଛନ୍ତି ସେ କୁକୁର ପ୍ରେମରେ ପୁରା ବିହ୍ୱଳ, ଯେ କୁକୁର ପ୍ରତି ତାର ଏତେ ଭାବନା ରହିଛି, ଏତେ ସଦ୍ଭାବ ରହିଛି ଯେ କୁକୁର ଠାରୁ ସେ କ୍ଷୀର ପିଇବା, କୁକୁର ସହିତ ଖେଳିବା, ଏଇଭଳି ନାନା ପ୍ରକାର ଭାବନା ନା ଭାବ ତା ଦେହରେ ରହିଛି।
ବିଗତ କିଛି ଦିନ ଧରି ସୋମା କୁକୁରଙ୍କ ସାଙ୍ଗରେ ରହୁଥିବା ବେଳେ ଆଜି ଘରକୁ ଫେରିଛି। ଗାଁକୁ ଲାଗିଛି ଜଙ୍ଗଲ। ଜଙ୍ଗଲ ନିକଟରେ କୁକୁରଙ୍କ ସାଙ୍ଗରେ ସେ ଦିନ ବିତାଉଥିବା ବେଳେ ତାଙ୍କ ସହ ଖାଦ୍ୟ ବି ଖାଉଛି। ଘରେ ମଧ୍ୟ ରହିଲେ ରାତିରେ ତା ପାଖରେ କୁକୁରମାନେ ଆସି ହାଜର ହୋଇଯାଆନ୍ତି, ଯାହାକୁ ନେଇ ପରିବାର ଲୋକ କଷ୍ଟ ପାଉଛନ୍ତି। ସୋମାକୁ ଏଥିରୁ ବାରଣ କରିବାକୁ ମା ମାଧୁରୀ ଅନେକ ଚେଷ୍ଟା କଲେଣି, ହେଲେ କିଛି ବି ଲାଭ ହୋଇନି। କୁକୁରଙ୍କ ସହ ସୋମାର ବନ୍ଧୁତା ଆଗରେ ଯେମିତି ପରିବାର ଲୋକେ ହାର ମାନି ଯାଇଛନ୍ତି। ସେମାନେ ଜାଣୁଛନ୍ତି ଯେ କୁକୁରମାନଙ୍କ ସହ ରହିବା, ସେମାନଙ୍କ ସହିତ ଖାଇବା ସୋମା ପାଇଁ କ୍ଷତିକାରକ, ହେଲେ ଯେମିତି ନାଚାର ଏମାନେ।
ପଞ୍ଚମ ଶ୍ରେଣୀ ସେଇଠି ପାଠ ପଢୁଛି। ସେଇ ସ୍କୁଲରୁ ବି ସେମିତି ନେଇକି ଯିବ ରହୁଛି। ଏଇ ଘର ପାଖରେ ବି କୁକୁର ଆସିବେ, ଆମ ସାଙ୍ଗରେ ବି ଶୋଉଛନ୍ତି। ନହେଲେ ରାତିରେ ସେମାନେ ନେଇ ଆସିବେ, ତାପରେ କୁକୁର ତାପରେ ସେଇଠି ଶୋଇବେ ଆମ ପାଖରେ। ସମସ୍ତେ କହିଲେ ନା କୁକୁର ତା କ୍ଷୀର ଖାଉଛନ୍ତି ଆଉ ତୋ ପୁଅ ସେମିତି ହଉଛି, ମତେ କହିଲେ ସେମିତି। ତାପରେ ଆଜି ଯାଇକି ଜାଣିଲି।
ଦର୍ଶକ ବନ୍ଧୁ, କିଏ କହୁଛି ଏ କୁକୁରଙ୍କ ସହ ସୋମାର ପୂର୍ବ ଜନ୍ମର ସମ୍ପର୍କ, ଆଉ କିଏ କହୁଛି ସୋମାକୁ କୁକୁରଙ୍କ ଠାରୁ ଦୂରେଇ ରଖ, ନଚେତ୍ ଭୋଗିବ। ହେଲେ ଦର୍ଶକ ବନ୍ଧୁ, କଥାରେ ଅଛି ସ୍ନେହ ପ୍ରେମ ଆଗରେ ହିଂସ୍ର ଜନ୍ତୁ ବି ମୁଣ୍ଡ ନୁଆଏ। ଆଉ ଇଏ ତ କୁକୁର, ସେମାନେ ସୋମାର ଭଲ ପାଇବାକୁ ଅତି ନିଜର କରିନେଇଛନ୍ତି। ତେବେ ସୋମା ଭଳି ଏତେ ଛୋଟ ପିଲାକୁ କାହିଁକି ଆଦରି ନେଲେ ବୁଲା କୁକୁର ସବୁ ବୁଝି ହେଉନି। ଅନ୍ୟପକ୍ଷରେ ସୋମାର ଏହି ଘଟଣା ବାର୍ତ୍ତା ଦେଉଛି ଯେ ଯଦି ହିଂସ୍ର ପଶୁକୁ ଯଦି ଆମେ ଭଲ ପାଇବା ଦେଇ ବନ୍ଧୁ କରିପାରୁଛୁ, ତେବେ ମଣିଷ ମଣିଷ ଭିତରେ ସେହି ସମ୍ପର୍କ କାହିଁକି ରହିପାରୁନି? କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।